ଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ମୋର ଶୁଭେଚ୍ଛା। ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶରେ ଥିବା ବିଜ୍ଞାନ ସମ୍ପର୍କିତ ଅଷ୍ଟମ ଅଧ୍ୟାୟର ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟରେ ଥିବା ବହିର ଅଭ୍ୟାସ ପ୍ରଶ୍ନ ଓ ତାର ଉତ୍ତର ସମ୍ପର୍କରେ ଆଲୋଚନା କରିବା। ତେଣୁ ପିଲାମାନେ, ତୁମ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟକୁ ଦେଖ। ମାନେ ସ୍କ୍ରିନରେ 1 ନମ୍ବର ପ୍ରଶ୍ନଟି ଦେଖ। ଉଦ୍ଭିଦର କେଉଁ ଅଂଶ ନିମ୍ନ କାର୍ଯ୍ୟଗୁଡ଼ିକ କରିଥାଏ? କରେ ମାଟିରୁ ଜଳ ଶୋଷଣ କରେ କିଏ? ତାହେଲେ ମାଟିରୁ କିଏ ଜଳ ଶୋଷଣ କରେ? ଉଦ୍ଭିଦର କେଉଁ ଅଂଶ ଜଳ ଶୋଷଣ କରେ? ମୂଳ। ଖରେ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ କିଏ? ଗଛ ପାଇଁ କେଉଁ ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରେ? ତାହେଲେ କ'ଣ ହେବ? ପତ୍ର। ସେହିପରି ଗ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଚେର ଦ୍ୱାରା ଶୋଷିତ ଜଳକୁ ପତ୍ର ପାଖକୁ କିଏ ପଠାଏ? ଉଦ୍ଭିଦର କେଉଁ ଅଂଶ? କାଣ୍ଡ। ସେହିପରି ଫଳ ହେବାରେ ସାହାଯ୍ୟ କରେ କିଏ? ଫୁଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ସ୍କ୍ରିନରେ 2 ନମ୍ବର ପ୍ରଶ୍ନକୁ ଦେଖ। ନୂଆ ଗଛ ସୃଷ୍ଟି ହେଉଥିବା ଗଛର ନାମ। ଉଦ୍ଭିଦର କେଉଁ ଅଂଶରୁ ଏହି ଗଛ ଗୁଡ଼ିକ ସୃଷ୍ଟି ହେଉଛି, କେଉଁ ଗଛ ସବୁ ସୃଷ୍ଟି ହେଉଛି, ତାର ନାମ ଜାଣିବା। ମୂଳ ବା ଚେରରୁ କଦଳୀ ଗଛ, ବରଗଛ ସୃଷ୍ଟି ହୁଏ। ସେହିପରି କାଣ୍ଡରୁ ଗୋଲାପ, ଆଖୁ, ଅଦା, ସାରୁ ଗଛ ସୃଷ୍ଟି ହୁଏ। ପତ୍ରରୁ ଅମରପୋଇ ଗଛ ସୃଷ୍ଟି ହୁଏ। ମଞ୍ଜିରୁ ଧାନ, ମୁଗ, ବିରି, କୋଳଥ, ବୁଟ, ମଟର ଗଛ ଆଦି ସୃଷ୍ଟି ହୁଏ। ତେଣୁ ପିଲାମାନେ, ଉଦ୍ଭିଦର ବିଭିନ୍ନ ଅଂଶରୁ ବିଭିନ୍ନ ଗଛ ସୃଷ୍ଟି ହେଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ସ୍କ୍ରିନରେ 3 ନମ୍ବର ପ୍ରଶ୍ନକୁ ଦେଖ। ଖାଦ୍ୟ ସଞ୍ଚିତ ହୋଇ ରହୁଥିବା ଗଛ ଗୁଡ଼ିକର ନାମ ଲେଖିବା। ଉଦ୍ଭିଦର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହେଉଥିବା ସେଇ ଗଛ ଗୁଡ଼ିକର ନାମ କ'ଣ? ପତ୍ରରେ ସଞ୍ଚିତ ହୋଇ ରହୁଥିବା ଗଛ ହେଉଛି ବନ୍ଧାକୋବି, ସପ୍ତଫେଣୀ, ନାଗଫେଣୀ। ସେହିପରି ମୂଳରେ ମୂଳା, ଗାଜର, ମଞ୍ଜିରେ ନଡ଼ିଆ, ଚିନାବାଦାମ, ଫଳରେ କଦଳୀ, ସପୁରୀ, କାଣ୍ଡରେ ଅଦା, ସାରୁ, ଫୁଲରେ ଫୁଲକୋବି। ତେଣୁ ଆମେ ଖାଦ୍ୟ ସଞ୍ଚିତ ଗଛର ନାମ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ସ୍କ୍ରିନରେ 4 ନମ୍ବର ପ୍ରଶ୍ନକୁ ଦେଖ। ମୂଳ ମାଟିରୁ ଜଳ ଶୋଷଣ କରେ, ଏହା ଜାଣିବା ପାଇଁ ଚିତ୍ର ସହ ପରୀକ୍ଷାଟିଏ କର। ତେଣୁ ପିଲାମାନେ, ଏହି ସ୍କ୍ରିନରେ ଥିବା ଚିତ୍ରକୁ ଲକ୍ଷ୍ୟ କର। ଗୋଟିଏ ଗ୍ଲାସରେ କିଛି ଅଳତା ମିଶା ପାଣି ନିଆଯାଉ। ଚେର ନ ଛିଣ୍ଡାଇ ଗୋଟିଏ ଧଳା ଖଡ଼ା ଗଛ ବା ହରଗୌରା ଗଛ ଉପାଡ଼ି ଅଣାଯାଉ। ଚେରକୁ ପରିଷ୍କାର ଭାବରେ ଧୋଇ ଦିଆଯାଉ। ଗଛର ମୂଳକୁ ଗ୍ଲାସର ପାଣିରେ ବୁଡ଼ାଇ ରଖାଯାଉ। କିଛି ସମୟ ପରେ ଗଛକୁ ଭଲ ଭାବରେ ଲକ୍ଷ୍ୟ କଲେ ଜଣାଯିବ ଯେ ଗ୍ଲାସ ଭିତରେ ଥିବା ଗଛଟିର କେତେ ଅଂଶ ଲାଲ ହୋଇଯାଇଛି। ତେଣୁ ଗ୍ଲାସରେ ଥିବା ଅଳତା ପାଣି ମୂଳ ବାଟେ ଗଛର ବିଭିନ୍ନ ଅଂଶକୁ ଯାଇଛି। ଏଥିରୁ ଆମେ ଜାଣୁଛନ୍ତି ଯେ ମୂଳ ମାଟିରୁ ଜଳ ଶୋଷଣ କରେ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା ମୂଳ ମାଟିରୁ ଜଳ ଶୋଷଣ କରେ। ତେଣୁ ପିଲାମାନେ, ଏହିପରି ଭାବରେ ମୂଳ ମାଟିରୁ ଜଳ ଶୋଷଣ କରେ ବୋଲି ଆମେ ଚିତ୍ର ସହ ପରୀକ୍ଷାଟି କରିପାରିବା। ପିଲାମାନେ, ଏ ସ୍କ୍ରିନର 5 ନମ୍ବର ପ୍ରଶ୍ନକୁ ଦେଖ। ଗଛର ପତ୍ର କିପରି ଖାଦ୍ୟ ପ୍ରସ୍ତୁତ କରେ? ଏହି ଚିତ୍ରରେ ଲକ୍ଷ୍ୟ କର। ସୂର୍ଯ୍ୟାଲୋକର ଉପସ୍ଥିତିରେ ଗଛର ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରିଥିବା ଜଳକୁ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ସେହି ପ୍ରକ୍ରିୟାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ତେଣୁ ଗଛର ପତ୍ର ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିଥାଏ। ସେଇ ଖାଦ୍ୟଟି ହେଉଛି ଶ୍ୱେତସାର ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ପିଲାମାନେ, ଆମେ ଗଛର ପତ୍ର କିପରି ଖାଦ୍ୟ ପ୍ରସ୍ତୁତ କରେ ବୁଝିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ଏ ସ୍କ୍ରିନରେ 6 ନମ୍ବର ପ୍ରଶ୍ନକୁ ଦେଖ। ଉପରେ ଦିଆଯାଇଥିବା ଚିତ୍ର ଦୁଇଟି ମଧ୍ୟରୁ ତୁମ ପାଇଁ କେଉଁ ପରିବେଶଟି ଭଲ ଓ କାହିଁକି? ତାହେଲେ ଏଇ ଚିତ୍ର ଦୁଇଟିରେ ପ୍ରଥମ ଚିତ୍ରରେ ଗଛର ଡାଳପତ୍ର ଅଛି, ଦ୍ୱିତୀୟ ଚିତ୍ରରେ ଗଛଟି ଖୁଣ୍ଟା। ତେଣୁ ଆମେ ଏଥିରୁ କ'ଣ ଜାଣିଲେ ନା ଚିତ୍ର ଦୁଇଟି ମଧ୍ୟରୁ ଆମ ପାଇଁ ପ୍ରଥମ ପରିବେଶଟି ଭଲ, କାରଣ ପ୍ରଥମ ପରିବେଶରେ ଗଛ ଗୁଡ଼ିକ ଡାଳପତ୍ରରେ ପୂରି ରହିଛି। ଏଇ ଗଛ ଗୁଡ଼ିକ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ, ଅମ୍ଳଜାନ ଛାଡ଼ିବେ ଓ ଦୂଷିତ ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ଗ୍ରହଣ କରିବେ, ଯାହାଫଳରେ ପରିବେଶ ବିଶୁଦ୍ଧ ରହିବ, ବର୍ଷା ହେବ। ତେଣୁ ଗଛର ଡାଳପତ୍ର ଥିବାରୁ ବର୍ଷା କରିବାରେ ସାହାଯ୍ୟ କରିବ, ପରିବେଶକୁ ବିଶୁଦ୍ଧ ରଖିବ। ତେଣୁ ପିଲାମାନେ, ଆମେ 6 ନମ୍ବର ପ୍ରଶ୍ନର ଉତ୍ତର ଜାଣିପାରିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ଏ ସ୍କ୍ରିନର 7 ନମ୍ବର ପ୍ରଶ୍ନକୁ ଦେଖ। ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ କାହିଁକି? କାରଣ ଗଛଗୁଡ଼ିକ ପତ୍ର ଦ୍ୱାରା ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ନ୍ତି। 50ଟି ପତ୍ର ଥିବା ଉଦ୍ଭିଦ ବା ଗଛ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ। ଏଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ତେଣୁ ପିଲାମାନେ, ଗଛକୁ କାହିଁକି ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ ତାର ଉତ୍ତର ଆମେ ଜାଣିଲେ। ତେଣୁ ପିଲାମାନେ, ଖାତାରେ ନିଶ୍ଚିତ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି। ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନର ଅଷ୍ଟମ ଅଧ୍ୟାୟରେ ଥିବା ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ସମ୍ପର୍କରେ ଥିବା ବହିର ଅଭ୍ୟାସ ପ୍ରଶ୍ନ 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନକୁ ବୁଝିଲେ ଏବଂ ତାର ଉତ୍ତର ଜାଣିଲେ। ତେଣୁ ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓକୁ ଲାଇକ୍ କରିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ। ପୁଣି ଥରେ ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଏହିପରି ପ୍ରଶ୍ନ ଉତ୍ତର ନେଇ ଆସିବି। ଧନ୍ୟବାଦ, ରହୁଛି।